କୋରାପୁଟର ଥୋଡିପୁଟରେ ବାଇକ୍କୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ ଦୁଇ ମୃତ। ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତଦନ୍ତ କରୁଛି ଜୟପୁର ସଦର ଥାନା ପୋଲିସ। ଘନ କୁହୁଡ଼ିର ବଳୟରେ ଲୁଚି ଯାଇଛି ଶ୍ରୀମନ୍ଦିର। ସକାଳୁ ନୀଳଚକ୍ର ଦର୍ଶନ କରିପାରି ନାହାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। କୁହୁଡ଼ିରେ ବୁଡ଼ି ଯାଇଥିଲା ପୁରୀ ବଡ଼ଦାଣ୍ଡ। କିଛି ଘଣ୍ଟା ଧରି ପ୍ରଭାବିତ ହୋଇଥିଲା ଯାତାୟାତ। ପାରିବାରିକ କଳହର କରୁଣ ପରିଣତି। ଆତ୍ମହତ୍ୟା କଲେ ନବବଧୂ। ଗଞ୍ଜାମ ଦିଗପହଣ୍ଡି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ରାମଚନ୍ଦ୍ର ନଗରରେ ଅଭାବନୀୟ ଅଘଟଣ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପଶ୍ଚିମ ଏସିଆ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ପ୍ରଧାନମନ୍ତ୍ରୀ ମୋଦି କହିଲେ, କୌଣସି ଜରୁରୀ ସାମଗ୍ରୀର ଅଭାବ ହେବାକୁ ଦିଆଯିବନି, ବରଦାସ୍ତ କରାଯିବନି କଳା ବଜାର।